ହିନ୍ଦୁ ମୁସଲମାନ ମିଶି ପାଳିଲେ ହୋଲି ଉତ୍ସବ। ରଙ୍ଗର ପର୍ବ ହୋଲି ଯେ କେବଳ ହିନ୍ଦୁ ଧର୍ମରେ ସୀମିତ ହୋଇ ରହିନାହିଁ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭବାନୀପାଟଣା ସ୍ଥିତ କାଳୀ ମନ୍ଦିର ପଡ଼ାଠାରେ। ଏଠାକାର ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଯୁବକ ଧର୍ମ ପରମ୍ପରାରୁ ଉର୍ଦ୍ଧ୍ୱକୁ ଯାଇ ରଙ୍ଗର ପର୍ବ ହୋଲି ଉତ୍ସବକୁ ଖୁବ୍ ଉତ୍ସାହ ଓ ଆନନ୍ଦର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି।
ସାଥୀ ଉପରେ ସବୁ ଚାଲିଛି, କିଛି କଥା ଏନ୍ତା ନାଇଁ ନା। ଆମେ ରହୁଛୁ ଗୋଟେ ଜାଗାରେ, ସବୁ ତ ଭାଇ ଭାଇ ଆମେ, ଏନ୍ତା କିଛି ଜାତି ଉପରେ କିଛି ନାଇଁ ନା।
ତ ଆପଣ କେତେ ଖୁସି ଅଛନ୍ ଆଜି ହୋଲି ଖେଳିକିନା?
ବହୁତ ଖୁସି, ଦେଖିଲେ ଆପଣ ଜାଣିପାରୁଥିବେ ଆମ କଣ୍ଡିସନ ଦେଖନ୍, ସବୁ ସାଙ୍ଗସାଥି ଭର୍ତ୍ତି ହେଇଛନ୍ ପୁରା, ଆଉ ସାଙ୍ଗରେ ଯାଉଛୁ ଭୋଜି କରି ଆମେ ଏବେ। କେତେ ଖୁସି ତ ଏକ ନମ୍ବର ଖୁସି ଆର୍ କାଣା।
ଉଭୟ ଧର୍ମର ଯୁବକମାନେ ପରସ୍ପରକୁ ଅବିର ଲଗାଇ ହୋଲି ଉତ୍ସବର ଶୁଭକାମନା ଜଣାଇଥିଲେ। ପରେ ଏହି ଯୁବଗୋଷ୍ଠୀ ଏକ ଭୋଜିର ଆୟୋଜନ ମଧ୍ୟ କରିଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହମ୍ମଦ ରିୟାଜ, ଅମିତ ସିଂ, କୈଳାସ ସିଂ, ଅରୁଣ ରାଉତ, ସୋନୁ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆପଣ ଆଜି ହୋଲି କେନ୍ତା ମନଉଛନ୍?
ହୋଲି ଭାଇ ଭଉଣୀ ସାଙ୍ଗସାଥି ସବୁ ମିଶିକରି, ଫ୍ୟାମିଲି ମିଶିକରି, ପଡ଼ାର ଲୋକ ସବୁ ଏକ ନମ୍ବର ମନେଇଲୁ, ଭଲ ଲାଗଲା ଆଜି ହୋଲି। ହୋଲି ଏନ୍ତା କେବେ ବି ନେଇ ମନେଇଥି, ସବୁ ସାଙ୍ଗସାଥି ମିଶିକରି ଲୋକ ମନେଇଲୁ, ଭଲ ଲାଗୁଛି ଆଜି ହୋଲି।
ଆଜି ଆପଣ ମାନେ କାଣା ସବୁ ପ୍ରୋଗ୍ରାମ କରିଛନ୍ ହୋଲି ଉପଲକ୍ଷେ?
ପ୍ରୋଗ୍ରାମ କରୁଛୁ, ହୋଲି ସରିଲେ ଆମେ ପିକନିକ ଯିବୁ ବୋଲିକି ସବୁ ସାଙ୍ଗସାଥି ଭାଇ ଭଉଣୀ ମାନେ ସବୁ କଥା ହେଇଥିନୁ। ଏବେ ସବୁ ଆଇଟମ ମାନେ ସବୁ ଘିନି ସାରିଲୁ, ଡେକ୍ଚି ପତର, ମାଂସ ଫାଂସ, ଚିକେନ ଯାହା ଦରକାର ହେଲା, ସଲାଡ ଫଲାଡ ବନେଇମୁ, ଯିମୁ ଆରେ ଏବେ ଗାଧି କରି ଖାଇମୁ ଆରେ ଏମୁ।